ଆଜିର 10ଟି ଅନୁଚିନ୍ତା ସମସ୍ତେ ଥରେ ସମୟ ବାହାର କରି ଶୁଣନ୍ତୁ। 1, ପୃଥିବୀର ସବୁଠାରୁ ପୁରୁଣା ଯନ୍ତ୍ର ନାମ ହେଲା ଷଡ଼ଯନ୍ତ୍ର, ଯାହାକି ଯୁଗ ଯୁଗ ଧରି ଚାଲୁଛି, କିନ୍ତୁ କେବେ ରିପେୟାରିଂର ଆବଶ୍ୟକ ହୁଏ ନାହିଁ। 2ରେ, ଗୋଟିଏ ଭଲ ସମ୍ପର୍କ ରଖିବାକୁ ହେଲେ ଧନ ସମ୍ପତ୍ତିର ଆବଶ୍ୟକତା ନଥାଏ, ଥାଏ କେବଳ ଭଲ ପାଇବା, ବିଶ୍ୱାସ ଓ ଧୈର୍ଯ୍ୟ। 3, ଆବଶ୍ୟକତା ଠାରୁ ଅଧିକ ସରଳ ଏବଂ ସଚ୍ଚୋଟ ହେଲେ ଲୋକେ ଲେମ୍ବୁ ପରି ଚିପୁଡ଼ି ଦେବେ, ଶେଷରେ ଆପଣ ଲେମ୍ବୁ ଚୋପା ପରି ପିତା ହୋଇଯିବେ। 4, ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି ସେଭଳି ସମ୍ପର୍କ ରହିବା ବି ଅନୁଚିତ। 5, ସଠିକ୍ ସିଦ୍ଧାନ୍ତ ଆଉ ନିଜର ଆତ୍ମବିଶ୍ୱାସ ନଥିଲେ ଜୀବନରେ ଅନେକ କିଛି ହରାଇବାକୁ ପଡ଼ିଥାଏ। 6, ଜୀବନରେ କଷ୍ଟ ଦେବା ଭଳି ମଣିଷ ପାଇଛି, କିନ୍ତୁ କଷ୍ଟକୁ ବୁଝିବା ପାଇଁ ମଣିଷ ଆଜି ପର୍ଯ୍ୟନ୍ତ ପାଇନାହିଁ। 7, ବାହାଘର ରେଜିଷ୍ଟର ଫର୍ମ ସହ ଆଉ ଗୋଟିଏ ଫର୍ମ ଯୋଡ଼ିବା ଉଚିତ, ଯେଉଁଠି ଲେଖା ରୁହନ୍ତା ଉଭୟ ଉଭୟଙ୍କର ବାପା ମାଆଙ୍କ ଦାୟିତ୍ୱ ନେବାକୁ ସାରା ଜୀବନ ବାଧ୍ୟ। 8, ପାଣି ନିଜର ସମ୍ପୂର୍ଣ୍ଣ ଜୀବନ ଦେଇ ବୃକ୍ଷକୁ ବଡ଼ କରିଥାଏ। ଏଥିପାଇଁ ବୋଧହୁଏ ପାଣି କାଠକୁ କେବେ ବୁଡ଼ିବାକୁ ଦେଇନଥାଏ। ମା ବାପାଙ୍କର ସିଦ୍ଧାନ୍ତ ବି ଠିକ୍ ଏହିପରି ଅଟେ। 9, ଯଦି ଘର ବଦଳିଯାଏ କିମ୍ବା ସମୟ ବଦଳିଯାଏ ତେବେ କୌଣସି ଦୁଃଖ ନାହିଁ, କିନ୍ତୁ ଯେତେବେଳେ କେହି ନିଜ ଲୋକ ପରିବର୍ତ୍ତନ ହୋଇଯାଆନ୍ତି ସେତେବେଳେ ସବୁଠାରୁ ଅଧିକ ଦୁଃଖ ହୁଏ। 10 ନମ୍ବର, ଯଦି କୌଣସି ପିଲାକୁ ଉପହାର ଦିଆଯାଏ ନାହିଁ ତେବେ ସେ କିଛି ସମୟ କାନ୍ଦିବ, କିନ୍ତୁ ଯଦି ତାଙ୍କୁ ସଂସ୍କାର ନ ଦିଆଯାଏ ତେବେ ସେ ସାରା ଜୀବନ କାନ୍ଦିବ।